ଏ ଜଗତକୁ ଆଣିଲ, ପୁଣି ଗୋଟିଏ ପରିବାର ଦେଲ, ଅନେକ ପୁତ୍ର କନ୍ୟା ଦେଲ, ଆଉ ସେବା କରିବା ପାଇଁ, ମଣ୍ଡଳୀର ପରିଚର୍ଯା କରିବା ପାଇଁ, ସମାଜର ଯତ୍ନ ନେବା ପାଇଁ, ପ୍ରଭୁ ଆତ୍ମିକ ସେବା କରିବା ପାଇଁ ଗୋଟିଏ ଭାର ଦେଲ। ଅନେକ ବର୍ଷ ସେ ସମାଜକୁ ଆତ୍ମିକ ଦିଗରେ ପ୍ରଭୁ କଢ଼ାଇ ଆଣିଛନ୍ତି। ଆମେ ସେଥିପାଇଁ ତାଙ୍କ ଅବଦାନ ପାଇଁ, ତାଙ୍କ ସେବା ପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ତାଙ୍କ ପ୍ରଭୁ ତାଙ୍କ ବିୟୋଗରେ ପରିବାର ପୁଣି ସମାଜ ଏବଂ ଆମମାନଙ୍କର ସମ୍ମିଳନୀରେ ମଧ୍ୟ ଯେଉଁ ଅପୂରଣୀୟ କ୍ଷତି ରହିଛି, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ପରିବାରକୁ ସେଇ କ୍ଷତିକୁ ଭରଣା କରିବା ପାଇଁ ତୁମ ସ୍ୱର୍ଗୀୟ ବାକ୍ୟ ପଠାଅ, ସ୍ୱର୍ଗୀୟ ଶାନ୍ତି ପଠାଅ ବୋଲି ପ୍ରାର୍ଥନା କରୁଛୁ। ମନୁଷ୍ୟ ଯେଉଁ ଶାନ୍ତି ଦାନ କରେ ସେହି ଶାନ୍ତି ନୁହେଁ, ବରଂ ହେ ପ୍ରଭୁ ଯେଉଁ ଶାନ୍ତି ତୁମ ନିକଟରେ ରହିଛି, ବୋଧର ଅଗମ୍ୟ ସେହି ଶାନ୍ତିକୁ ତୁମେ ଆପଣା ଲୋକମାନଙ୍କୁ, ବିଶେଷ କରି ଶୋକାକୁଳ ପରିବାରକୁ ତୁମେ ଦାନ କର ବୋଲି ପ୍ରାର୍ଥନା କରୁଛୁ। ପୁଣି ପ୍ରାର୍ଥନା କରୁଛୁ ସମାଜରେ ହେ ପ୍ରଭୁ ଏକ ଆତ୍ମିକ ବାତାବରଣକୁ ଜାଗୃତି କରିବା ପାଇଁ, ତୁମ ଲୋକମାନଙ୍କୁ ହେ ପ୍ରଭୁ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବା ପାଇଁ ଯେଉଁ ହେ ପ୍ରଭୁ ଶୂନ୍ୟ ସ୍ଥାନ ବର୍ତ୍ତମାନ ରହିଛି ତାହାକୁ ତୁମେ ପୂର୍ଣ୍ଣ କର ବୋଲି ପ୍ରାର୍ଥନା କରୁଛୁ। ଏହି ସ୍ଥାନରୁ ଆହୁରି ତୁମ ସେବକମାନଙ୍କୁ ତୁମେ ଉଠାଅ ପ୍ରଭୁ, ଗ୍ରାମରୁ ଆହୁରି ତୁମରି ହେ ପ୍ରଭୁ ଚାଳକ ପ୍ରଚାରକ ସେବକମାନଙ୍କୁ ତୁମେ ଉଠାଅ, ଯେଉଁମାନେ ତୁମ ସେବା କରିବା ପାଇଁ ଅଣ୍ଟା ଭିଡ଼ିବେ, ତତ୍ପର ହେବେ, ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆଉ ହେ ପ୍ରଭୁ ତୁମେ ସେମାନଙ୍କ ଦ୍ୱାରା ଗ୍ରାମରେ ଆଶୀର୍ବାଦ ଆଣିବ, ପରିବାର ଗୁଡ଼ିକରେ ଆଶୀର୍ବାଦ ଆଣିବ, ଆଉ ନୂଆ ପିଢ଼ି ତୁମ ନିମନ୍ତେ ପ୍ରସ୍ତୁତ ହୋଇପାରିବେ, ସେହିପରି ଲୋକମାନଙ୍କୁ ତୁମେ ଉଠାଅ ବୋଲି ଆମେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଆମମାନଙ୍କର ସମ୍ମିଳନୀ ନିମନ୍ତେ ମଧ୍ୟ ଗୋଟେ କ୍ଷତି, ଆଉ ହେ ପ୍ରଭୁ ଆମେ ବିଶ୍ୱାସ କରୁ ତୁମେ ସେ କ୍ଷତିକୁ ପୂର୍ଣ୍ଣ କରିବ। ହଁ ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ତାଙ୍କ ପରିବାରରେ ଯେଉଁମାନେ ଅଛନ୍ତି, ତାଙ୍କ ସହଧର୍ମିଣୀ, ତାଙ୍କ ସନ୍ତାନ ସନ୍ତତି, ତାଙ୍କ ଦୁଃଖିତ ଶୋକାକୁଳ ପରିବାର ପରିଜନ ସମସ୍ତଙ୍କୁ ପ୍ରଭୁ ତୁମେ ହିଁ ପ୍ରଭୁ ଶୃଙ୍ଖଳିବା ପାଇଁ ଏଇ ଯେଉଁ ଲୋକମାନଙ୍କୁ ତୁମେ ପଠେଇଛ, ତୁମ ଦାସ ଦାସୀମାନଙ୍କୁ ବିଭିନ୍ନ ସ୍ଥାନରୁ ପଠେଇଛ, ଆମ ପ୍ରତ୍ୟେକଙ୍କର ଉପସ୍ଥିତି ସେମାନଙ୍କ ଜୀବନରେ ଗୋଟିଏ ଅସୀମ ଆନନ୍ଦ ଆଣିଦେବ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଭରସାର ବାକ୍ୟ ଆଣିଦେବ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ସେମାନଙ୍କର ଆଗାମୀ ଜୀବନରେ ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ସେମାନଙ୍କର ଚାଳକ ପାଳକ ହୁଅ, ତୁମେ ସେମାନଙ୍କର ପିତା ଆଉ ସ୍ୱାମୀ ହୁଅ, ଆଉ ତୁମେ ସେମାନଙ୍କର ଯତ୍ନ ତତ୍ପ ନିଅ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ କରୁଛୁ ଆଜିର ଶୋକ ସଭାରେ ଆଉ ତୁମ ଦାସମାନଙ୍କୁ ଏକାଠି କରି ପ୍ରଭୁ ପ୍ରାର୍ଥନା ଆଉ ହେ ପ୍ରଭୁ ବାକ୍ୟ ଦେଇ ସେମାନଙ୍କୁ ସମବେଦନା ଜଣାଇବା ପାଇଁ ଆମମାନଙ୍କୁ ଏକତ୍ର କରିଛ। ଆମମାନଙ୍କର ଏକତ୍ରୀକରଣ ଦ୍ୱାରା ପରିବାରରେ ସ୍ୱର୍ଗୀୟ ଶାନ୍ତି ଆସୁ ବୋଲି ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ। ଏହି ସମସ୍ତ ନିବେଦନ ପ୍ରାର୍ଥନା ଶୁଣିଛ। ଉଦ୍ଧାରକର୍ତ୍ତା ମୁକ୍ତିଦାତା ନାଜରେତ ଯୀଶୁଙ୍କ ବହୁମୂଲ୍ୟ ନାମରେ ଏହି ସମସ୍ତ ମାଗୁଅଛୁ, ଆମେନ୍।
ବିଶେଷ କରି ପ୍ରଭୁ ତୁମ ପବିତ୍ର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ।
କୋଳକୁ ଆଜକୁ 3 ଦିନ ହେଲା ଚାଲିଗଲେ। ତାଙ୍କର ସ୍ମୃତି ଏବଂ ଶୋକ ଉପାସନାରେ ଆମେ ଯେତେବେଳେ ଉପସ୍ଥିତ ଅଛୁ, ଆମର ସମ୍ମିଳନୀର ନିୟମ ଅନୁସାରେ ଆଉ ସେ ମାଙ୍କୁ, ବିଧବା ତାଙ୍କର ପତ୍ନୀକୁ ଆଉ ସମ୍ମିଳନୀ ତରଫରୁ କିଛି ବସ୍ତ୍ର ଏବଂ ଆର୍ଥିକ ସହାୟତା ଆମେ ପ୍ରଦାନ କରୁଛୁ। ସେ ମା ତ ଆସିପାରିବେନି ପରା, ଆଁ? ତାପରେ ମଣ୍ଡଳୀ ତରଫରୁ ଦେଲା ପରେ ବ୍ୟକ୍ତିଗତ ଆପଣମାନେ ଦେବେ।
ଜଣେ ମୋ ଠାରୁ କମ ବୟସ୍କ, ତଥାପି ମୁଁ ଜାଣିଛି ଏଇ ଗାଁର ପ୍ରାଚୀନ ବାବୁ ଯୋଉ ଥିଲେ, ଆଗର ବିନୋଦ ଚାଳକ ଦୀର୍ଘ ବର୍ଷ ଧରି ଥିଲେ, ସେମାନଙ୍କ ଠାରୁ ଏଇ ସମାଜ ପ୍ରତି ଆମମାନଙ୍କର ସହଯୋଗ ଅଛି, ସମ୍ପର୍କ ଅଛି। ଆଉ ପ୍ରକୃତରେ ଜଣେ ସେବା କାର୍ଯ୍ୟ କରୁଥିବା ଅବସ୍ଥାରେ ଜଣେ ଚାଲିଯିବା ଗୋଟେ ଦୁଃଖଦାୟକ, କିନ୍ତୁ ତାହା ମାନେ କିଛି କହିନ। ବାଇବଲ ପୁସ୍ତକ 14ର 5 ପଦରେ, 14 ପର୍ବର 5 ପଦରେ କୁହାଯାଏ, ତାହାର ଦିନ ନିର୍ଣ୍ଣୀତ, ତାହାର ମାସ ସଂଖ୍ୟା ତାହାଙ୍କ ଠାରେ ଅଛି, ତାର ସୀମା ଲଙ୍ଘନ କରି ନ ପାରେ। ଏଥିପାଇଁ ପରିବାର ଅଧିକ ଦୁଃଖ ପ୍ରକାଶ ନ କରି ସମାଜ ପାଇଁ ତାଙ୍କର ଅବଦାନ, ତାଙ୍କର ସେବା କାର୍ଯ୍ୟ, ତାଙ୍କର ଆଦର୍ଶ ସେ ଛାଡ଼ିକି ଯାଇଛନ୍ତି। ପରିବାର ଅନୁପ୍ରାଣିତ ହେବେ, ଶାଖା ମଣ୍ଡଳୀ ଅନୁପ୍ରାଣିତ ହେବେ, ମଣ୍ଡଳୀ ଏବଂ ସମରିଣୀ। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରିୟ ଧନ୍ୟ ତୁମର ନିରୂପିତ ସମୟରେ ଗତ ରବିବାର ଦିନ ପ୍ରାତଃ ସମୟରେ ତୁମେ ତାର ଆତ୍ମାକୁ ଗ୍ରହଣ କରିଛ, କାରଣ ସେ ତୁମର ଦାସ। ଅନେକ ସମୟ ସେ ପୀଡ଼ିତ ଅବସ୍ଥାରେ ଥିଲା। କରିଛୁ, ତୁମ କୋଳରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ବିଶ୍ରାମ ପ୍ରାପ୍ତ ହେଉଛନ୍ତି। ଦିନ ଆସିବ ପ୍ରଭୁ, ପ୍ରଥମ ତୁରୀ ଧ୍ୱନିରେ ସେ ଉଠିବେ ଏବଂ ତୁମକୁ ସାକ୍ଷାତ କରିବେ। ତାଙ୍କର ବିଧବା ପତ୍ନୀ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରାୟ 4 ବର୍ଷ ହେଲା ସେ ଅଚଳ ଅବସ୍ଥାରେ ରହିଛି। ପ୍ରଭୁ, ତୁମେ ତାଙ୍କୁ ସ୍ପର୍ଶ କରି ଉତ୍ତମ ସ୍ୱାସ୍ଥ୍ୟ ଶକ୍ତି ଦିଅ, ସ୍ୱାମୀ ଘରେ କର। ଆଜିର ସେବା ଉପାସନାରେ ତୁମର ପବିତ୍ର ଉପସ୍ଥିତି ରଖିଲ, ଏଥିପାଇଁ ଧନ୍ୟବାଦ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେ। ଏତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହା ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି ଏବଂ ସହଭାଗିତା ଆମ୍ଭମାନଙ୍କ ପ୍ରତି, ଏ ଦୁଃଖିତ ପରିବାର, ଦୁଃଖୀ ସମାଜ, ଦୁଃଖୀ ମଣ୍ଡଳୀ, ସମରିଣୀ ଯେତେ ଆଶ୍ରିତ ଜନ, ଆମ୍ଭମାନଙ୍କର ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ଭୋଜନର ଆୟୋଜନ କରାଯାଇଛି। ସମସ୍ତ ଅଂଶୀ ହୋଇ ନିଜ ନିଜ ଗୃହକୁ ପ୍ରସ୍ଥାନ କରିବେ। ଧନ୍ୟବାଦ।